ଆଜି ପଡ଼ୋଶୀ ଦେଶ ବାଂଲାଦେଶରେ ନିର୍ବାଚନ ଅଛି। କ'ଣ ସ୍ଥିତି ରହିଛି ସେ ବିଷୟରେ ଆପଣଙ୍କୁ କହିବି, କିନ୍ତୁ ବଡ଼ କଥା ହେଉଛି ଯେ ଆପଣମାନେ ଲଗାତାର ଏଇ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆଶା କରିବି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଂଲାଦେଶରେ ନିର୍ବାଚନ ଅଛି। ସକାଳ 7:30 ବେଳେ ଆଜି ଭୋଟିଂ ଆରମ୍ଭ ହେବ। ପାଖାପାଖି ଯାହା ମୋ ପାଖରେ ସୂଚନା ଅଛି ଯେ 12 କୋଟି ଭୋଟର ଆଜି ନିଜର ମତଦାନ ସାବ୍ୟସ୍ତ କରିବେ ବାଂଲାଦେଶରେ। ବଡ଼ କଥା ହେଉଛି ଯେ ବାଂଲାଦେଶର ହିନ୍ଦୁ ନିର୍ବାଚନର କିଛି ଦିନ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ଆପଣ କହିବେ ଯେ ଆଉ ଜଣେ ହିନ୍ଦୁଙ୍କର ହତ୍ୟାର ଖବର, ଚାଉଳ ବ୍ୟବସାୟ ଯିଏ କରୁଥିଲେ ତାଙ୍କ ଖବର ସାମ୍ନାକୁ ଆସିଲା, ସୁସେନ ଚନ୍ଦ୍ର ସରକାର। ଏବଂ ଆପଣ ଯଦି କହିବେ ଦୀପୁ ଚନ୍ଦ୍ର ଦାସ, ଡିସେମ୍ବର 18 ତାରିଖରେ ଇଏ ହିନ୍ଦୁଙ୍କ ହତ୍ୟା ହେଇଥିଲା। ସେବେଠାରୁ ନେଇ ଏପର୍ଯ୍ୟନ୍ତ ଆପଣ କହିବେ ଯେ 40ରୁ ଅଧିକ ହିନ୍ଦୁଙ୍କର ହତ୍ୟା ହୋଇସାରିଲାଣି। ଏହାରି ଭିତରେ ବାଂଲାଦେଶରେ ନିର୍ବାଚନ ହେଉଛି। ଏ ନିର୍ବାଚନରେ ପ୍ରମୁଖ ଦଳ କିଏ ଅଛନ୍ତି? ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜମାତେ ଇସଲାମୀ, ଇଏ ଦୁଇ ଜଣ ମୁଖ୍ୟ ପାର୍ଟି। ବିଏନପି ସହିତ ଅନେକ ଦଳଗୁଡ଼ିକ ଆଲାଏନ୍ସ କରିଛନ୍ତି ଏବଂ ଆପଣଙ୍କର ଜମାତେ ଇସଲାମୀ ସହିତ ବାଂଲାଦେଶ ଛାତ୍ର ପାର୍ଟି ଏନସିପି ଯାହା ରହିଛି ସିଏ ଆଲାଏନ୍ସ କରିଛି। 300 ସିଟ୍ରେ ଆପଣଙ୍କର ନିର୍ବାଚନ ହେଉଛି। ବାଂଲାଦେଶର ଯେଉଁ ସଂସଦ ରହିଛି ତାର କ୍ୟାପାସିଟି ବା ସେଠି ସିଟ୍ ସଂଖ୍ୟା ହେଉଛି 350। ଏ ଯେଉଁ 50 ସିଟ୍ ରହିଛି ଏଥିରେ ନିର୍ବାଚନ ହୁଏ ନାହିଁ। ଏହା ମହିଳାଙ୍କ ପାଇଁ ସଂରକ୍ଷଣ ଅଛି। ଯେଉଁ ଦଳ ବିଜୟ ଲାଭ କରିଥାଏ ଯେତିକି ସିଟ୍ରେ, ସେଇ ଅନୁପାତରେ ସେମାନଙ୍କୁ ଏଇ ଯେଉଁ 50 ସିଟ୍ରେ ଭାଗ ବାଣ୍ଟି ଦିଆଯାଏ। ସେମାନଙ୍କର ମହିଳା ସାଂସଦମାନେ ସଂସଦକୁ ଆସନ୍ତି। ସଂସଦର କାର୍ଯ୍ୟକାଳ 5 ବର୍ଷ। ଏଥରକ ଏ ଯେଉଁ ନିର୍ବାଚନ ହେଉଛି, ବାଂଲାଦେଶର ସବୁଠୁ ବଡ଼ ପାର୍ଟି କିଏ ନା ଆୱାମୀ ଲିଗ୍। ଶେଖ ହସିନାଙ୍କର ଇଏ ପାର୍ଟି ଆୱାମୀ ଲିଗ୍ ଏଥିରେ ସାମିଲ ହେଉନାହିଁ। ତାହେଲେ କିଏ କିଏ ଆମ୍ନା ସାମ୍ନା ହେଉଛନ୍ତି ଯେ ପ୍ରାଇମ୍ ମିନିଷ୍ଟର ପଦ ପାଇଁ ଦାବେଦାରୀ କାହାର ରହୁଛି? ତାରିକ ରହମାନ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ଡକ୍ଟର ସଫିକୁର ରହମାନ। ତାରିକ ରହମାନ ହେଉଛନ୍ତି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସର୍ବେସର୍ବା ଆପଣ କହିପାରିବେ। ବ୍ୟାଟେଲ୍ସ ଅଫ୍ ବେଗମ ଯାହା ଥିଲା, ଅର୍ଥାତ୍ ଗୋଟିଏ ପଟେ ଖାଲିଦା ଜିଆ ରହୁଥିଲେ ଏବଂ ଅନ୍ୟପଟେ ଆପଣଙ୍କର ଶେଖ ହସିନା ରହୁଥିଲେ। ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟ ଫାଇଟ୍ ହେଉଥିଲା, କାରଣ ଏମାନେ ବାଂଲାଦେଶର ଦୁଇଟି ବଡ଼ ବଡ଼ ପରିବାର ସହିତ ଏମାନଙ୍କର ସମ୍ବନ୍ଧ ଅଛି। ଯେମିତିକି ଆପଣ ଶେଖ ହସିନାଙ୍କ କଥା କହିବେ, ୟାଙ୍କର ସମ୍ବନ୍ଧ ସିଧାସଳଖ ମୁଜିବୁର ରହମାନଙ୍କ ସହିତ ରହିଛି। ମୁଜିବୁର ରହମାନ ଯିଏ ବାଂଲାଦେଶକୁ ସ୍ୱାଧୀନ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଜଣେ ବଡ଼ ନେତା ଯିଏ ରହିଛନ୍ତି ବାଂଲାଦେଶର ଜିଆଉର ରହମାନ, ତାଙ୍କ ସହିତ ସିଧାସଳଖ ଖାଲିଦା ଜିଆଙ୍କର ସମ୍ପର୍କ ରହିଛି। ଖାଲିଦା ଜିଆ ତାଙ୍କର ପତ୍ନୀ, ଇଏ ଆପଣଙ୍କର ଶେଖ ହସିନା ହେଉଛନ୍ତି ମୁଜିବୁର ରହମାନଙ୍କର ଝିଅ। ତ ଲମ୍ବା ସମୟ ଧରି ଆପଣ ଯଦି କହିବେ ବାଂଲାଦେଶରେ କାହାର ଶାସନ ଥିଲା, ଲମ୍ବା ସମୟ ଧରି ବାଂଲାଦେଶରେ ଶେଖ ହସିନାଙ୍କର ଆୱାମୀ ଲିଗ୍ର ସରକାର ରହିଥିଲା। ଶେଖ ହସିନା 5 ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। 20 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବାଂଲାଦେଶରେ ଆୱାମୀ ଲିଗ୍ର ଦବଦବା ରହିଥିଲା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି କଥା ଯଦି ଆପଣ କହିବେ, ବିଏନପି, ଖାଲିଦା ଜିଆ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ବଡ଼ କଥା ହେଉଛି 10 ବର୍ଷ ପର୍ଯ୍ୟନ୍ତ ସିଏ ପ୍ରଧାନମନ୍ତ୍ରୀ ଥିଲେ। ଯେତେବେଳେ ବି ନିର୍ବାଚନ ହୁଏ, ଆପଣ କହିବେ ବିଏନପି ଏବଂ ଆୱାମୀ ଲିଗ୍ ଭିତରେ ଟକରାଟକରି। ଗୋଟିଏ ପଟେ ଖାଲିଦା ଜିଆ ଥାନ୍ତି ଏବଂ ଗୋଟିଏ ପଟେ ଆପଣଙ୍କର ଶେଖ ହସିନା ଥାନ୍ତି। ୟାକୁ ଲଗାତାର ଭାବେ ବ୍ୟାଟେଲ୍ସ ଅଫ୍ ବେଗମ କୁହାଯାଏ। କିନ୍ତୁ 2024ରେ ବି ନିର୍ବାଚନ ମାର୍ଚ୍ଚ ମାସରେ ବାଂଲାଦେଶରେ ହେଇଥିଲା, ଯେଉଁଥିରେ 272 ଆସନରେ ଆପଣଙ୍କର ଶେଖ ହସିନାଙ୍କର ଆୱାମୀ ଲିଗ୍ର ସରକାର ନିର୍ବାଚନ ଲଢ଼ିଥିଲା। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଆୱାମୀ ଲିଗ୍ର ବିରୋଧୀ ଦଳ ଏ ନିର୍ବାଚନକୁ ବର୍ଜନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବାଂଲାଦେଶରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା ଦେଖିଥିଲେ, ଯାହାଫଳରେ କି ଶେଖ ହସିନାଙ୍କର ସରକାର ଯାଇଥିଲା। ଶେଖ ହସିନା ବର୍ତ୍ତମାନ ଇଣ୍ଡିଆରେ ଅଛନ୍ତି। ଖାଲିଦା ଜିଆଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ପୁଅ ଯିଏ ରହିଛନ୍ତି ତାରିକୁର ରହମାନ, 2008 ମସିହାରୁ ସେ ବାଂଲାଦେଶ ଛାଡ଼ି ଦେଇଥିଲେ। ଯେତେବେଳେ ପୁଣି ଥରେ ତା ପୂର୍ବରୁ ଆପଣଙ୍କର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସରକାର ଥିଲା, ସେ ସମୟରେ କିଛି ଘୋଟାଲା ହେଇଥିଲା, ଦୁର୍ନୀତି ହେଇଥିଲା। ଯେତେବେଳେ 2008 ବେଳକୁ ଆପଣଙ୍କର ସେଠି ସରକାରରେ ପରିବର୍ତ୍ତନ ହେଉଛି ଏବଂ ଆୱାମୀ ଲିଗ୍ ଶେଖ ହସିନା ଆସୁଛନ୍ତି, ଅନେକ ଗୁଡ଼ିଏ ଆରୋପ ଆସିଲା, ଦୁର୍ନୀତିର ଆରୋପ। କାହା ଉପରେ? ତାରିକ ରହମାନଙ୍କ ଉପରେ, ଯିଏ ଆପଣ କହିପାରିବେ ଯେ ଜିଆଉର ରହମାନ ଏବଂ ଖାଲିଦା ଜିଆଙ୍କର ପୁଅ ଥିଲେ। ସେ ସେଠୁ ବାଂଲାଦେଶ ଛାଡ଼ି ଲଣ୍ଡନ ପଳାଇଥିଲେ। ଇଏ ଯେତେବେଳେ ସରକାରରେ ପରିବର୍ତ୍ତନ ଘଟିଲା, ଆୱାମୀ ଲିଗ୍ ଏଠୁ ଭାଙ୍ଗିଗଲା ତାର ସରକାର, ଆପଣଙ୍କର ଶେଖ ହସିନା ଭାରତ ପଳାଇ ଆସିଲେ, ମହମ୍ମଦ ୟୁନିସ୍ଙ୍କର ସରକାର, ଇଏ ମଧ୍ୟବର୍ତ୍ତୀକାଳୀନ ସରକାର ବା ଇଣ୍ଟରିମ୍ ସରକାର ରହିଲା। ଡିସେମ୍ବର 2025ରେ ଲମ୍ବା ସମୟ 17 ବର୍ଷ ପରେ ସିଏ ବାଂଲାଦେଶ ଫେରିଥିଲେ। ଏବେ ସିଏ ପିଏମ୍ ପଦ ପାଇଁ ମୁଖ୍ୟ ଦାବେଦାର ରହୁଛନ୍ତି ଏବଂ ତାଙ୍କ ସହିତ ଟକ୍କର ଦେଉଛନ୍ତି ଜମାତେ ଇସଲାମୀର ସଫିକୁର ରହମାନ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କିଛି ସୂଚନା ଦେଇଦେବା ପାଇଁ ଚାହିଁବି ଯେ ବାଂଲାଦେଶର ଜନସଂଖ୍ୟା ହେଉଛନ୍ତି 70 କୋଟି 50 ଲକ୍ଷ ଏବଂ ଇଏ 70 କୋଟି 50 ଲକ୍ଷ ଭିତରୁ 12 କୋଟି ଲୋକ ଆଜି ଭୋଟିଂ କରିବେ, ଯାହା ଭିତରୁ 3% ୟୁଥ୍ ଭୋଟର, ଅର୍ଥାତ୍ ଯୁବା ଭୋଟର ଅଛନ୍ତି। ବିଏନପି, ଜମାତେ ଇସଲାମୀ ଏବଂ ଏନସିପି, ୟାଙ୍କୁ ନେଇକି ଗୋଟେ ସର୍ଭେ ହେଇଥିଲା ଏମାନେ କେତେ ଜିତିବେ। ବାଂଲାଦେଶର ଗୋଟିଏ ଦଳ, ଯେମିତି ନିର୍ବାଚନ ପୂର୍ବରୁ ଭାରତରେ ସର୍ଭେ ହୁଏ କାହାକୁ କେତେ ସିଟ୍ ମିଳିପାରେ, ସେମିତି ଇଏ ବାଂଲାଦେଶର ଗୋଟିଏ ସଂସ୍ଥା ସର୍ଭେ କରିଥିଲା। ସର୍ଭେରୁ ଏ ସଂସ୍ଥା କହୁଛି ଯେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ବିଜୟ ଲାଭ କରିପାରେ। ବିଏନପିକୁ ପାଖାପାଖି 208ଟି ସିଟ୍ ମିଳିପାରେ, ଜମାତେ ଇସଲାମିକକୁ 46ଟି ଏବଂ ଏନସିପିକୁ ତିନୋଟି ଆସନ ମିଳିବ ବୋଲି ଏମାନେ ଯାହା ଆଶା ପ୍ରକାଶ କରୁଛନ୍ତି। ଏବଂ 291 ଆସନରେ ନିର୍ବାଚନ ଲଢ଼ୁଛି ବିଏନପି ଏବଂ 223 ଆସନରେ ଜମାତେ ଇସଲାମୀ ଲଢ଼ୁଛି। ଭୋଟିଂ ହେଉଛି 299 ଆସନ ପାଇଁ। 300 ଆସନରେ ହେବା କଥା। ଗୋଟିଏ ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସେ ଆସନରେ ନିର୍ବାଚନ ବନ୍ଦ ଅଛି। 300 ଆସନରେ ନିର୍ବାଚନ ହେଉଛି। 350 ମୁଁ କହିଲି, 50 ମହିଳାଙ୍କ ପାଇଁ ସୁରକ୍ଷିତ ଅଛି। ଯେଉଁ ଦଳ ଯେତିକି ଆସନ ଜିତିକି ସଂସଦକୁ ଆସିବ, ସେଇ ଅନୁପାତରେ ସେମାନଙ୍କର ମହିଳା ସାଂସଦ ଆସିବା ପାଇଁ ସୁଯୋଗ ଦିଆଯିବ। ସେମାନେ ବାଛିକି ମହିଳା ସାଂସଦମାନଙ୍କୁ ପଠାଇବେ। ସେଥିପାଇଁ 300 ଆସନରେ ନିର୍ବାଚନ ହୁଏ, 50 ଆସନ ଛାଡ଼ି ଦିଆଯାଏ ଏବଂ ଏ 300 ଆସନ ଭିତରୁ 299 ଆସନରେ ନିର୍ବାଚନ ହେଉଛି। ଗୋଟିଏ ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ ଫଳରେ ସେଠି ନିର୍ବାଚନ ହେଉନାହିଁ। ୟା ଭିତରେ ବିଏନପି 291 ଆସନରେ ଲଢ଼ୁଛି ଏବଂ ଆପଣଙ୍କର ଜମାତେ ଇସଲାମୀ 223 ଆସନରେ। ଏବଂ ଯେଉଁ ନିର୍ବାଚନ ପୂର୍ବରୁ ଆକଳନ କହୁଛି, 208ଟି ସିଟ୍ରେ ବିଏନପି ଜିତିବ। ଇଏ ପୁରା ଘଟଣା ମୁଁ ଆପଣଙ୍କୁ କହୁଥିଲି। ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳଙ୍କ କଥା କୁହନ୍ତୁ, ବିଜେନ୍ଦ୍ର ବିଶ୍ୱାସ, ଖୋକନ ଚନ୍ଦ୍ର, ଇଏ ଅନେକ ଲୋକ ରହିଛନ୍ତି ବାଂଲାଦେଶରେ, ଯାହାଙ୍କର ଆପଣ କହିପାରିବେ ଯେ ଏଇ କିଛି ଦିନ ଭିତରେ ହିନ୍ଦୁମାନଙ୍କର ଉପରେ କେଉଁଭଳି ଭାବେ ଅତ୍ୟାଚାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆୱାମୀ ଲିଗ୍ର ସରକାର ଯିବା ପରେ ହିନ୍ଦୁମାନଙ୍କର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠିଛି। ଯଦି ଆପଣ କହିବେ ଯେ ଜମାତେ ଇସଲାମୀର ସରକାର ବାଂଲାଦେଶରେ ଆସେ, ବଡ଼ ପ୍ରୋବ୍ଲେମ୍ ହେଇଯିବ। କାହିଁକି ଯେ ଜମାତେ ଇସଲାମୀ ବାଂଲାଦେଶର ଯେତେବେଳେ ମୁକ୍ତି ଆନ୍ଦୋଳନ ଥିଲା, ସେ ସମୟରେ ପାକିସ୍ତାନ ସପୋର୍ଟରେ ଥିଲା। ଜମାତେ ଇସଲାମୀର ସୃଷ୍ଟି ପାକିସ୍ତାନରେ ହିଁ ହେଇଛି। ଏବେ ଜମାତେ ଇସଲାମୀ ସରିଆ ଲ ଆଣିବା ପାଇଁ ଚାହିଁବ। ଯେଉଁ ଧର୍ମ ନିରପେକ୍ଷତା ଶବ୍ଦ ରହିଛି ବାଂଲାଦେଶର ସମ୍ବିଧାନରେ, ତାକୁ ସମ୍ଭବତଃ ଜମାତେ ଇସଲାମୀ ବିଶ୍ୱାସ କରେ ନାହିଁ। ଜମାତେ ଇସଲାମୀ ସମୟରେ ହିନ୍ଦୁ ମହିଳାମାନଙ୍କୁ ବୁର୍ଖା ପିନ୍ଧିବା ପାଇଁ ବାଧ୍ୟ କରାଯାଇପାରେ। ଜମାତେ ଇସଲାମୀର ନେତା ସଫିକୁର ରହମାନ ଏ ଯେଉଁ ଅଳ୍ପ ସଂଖ୍ୟକ ଶବ୍ଦକୁ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ଜମାତେ ଇସଲାମୀର ଲୋକ ଏକଥା କହୁଛନ୍ତି ଯେ ଆଲ୍ଲାଙ୍କ ଦୟାରେ ଆଲ୍ଲାଙ୍କ ଶାସନ, ଆଲ୍ଲାଙ୍କ କାନୁନ ବାଂଲାଦେଶରେ ଚାଲିବା ଦରକାର। ଜମାତେ ଇସଲାମୀର ସିଧାସଳଖ ସମ୍ପର୍କ ପାକିସ୍ତାନ ସହିତ ଅଛି। ଇଏ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ଆପଣଙ୍କର ମହମ୍ମଦ ୟୁନିସ୍ଙ୍କ ସରକାର, ଲାଗୁଥିଲା ଯେମିତି ବାଂଲାଦେଶ ଇଷ୍ଟ ପାକିସ୍ତାନ ପୁଣି ପାଲଟି ଯାଇଛି। ଲଗାତାର ହିନ୍ଦୁମାନଙ୍କର ହତ୍ୟା ହେଉଥିଲା। ଆପଣ କହିପାରିବେ ଯେ ଡିସେମ୍ବର 12 ତାରିଖରେ ଯେତେବେଳେ ବାଂଲାଦେଶର ଜଣେ ଛାତ୍ର ନେତାଙ୍କର ସରିଫ ଉସ୍ମାନ ହାଦିଙ୍କ ଉପରେ ଗୁଳିଚାଳନା ହେଲା, ତାଙ୍କର ମୃତ୍ୟୁ ହେଲା, ତାପରେ ବାଂଲାଦେଶରେ ହିଂସା ଜୋରରେ ବଢ଼ିଲା। ତା ପୂର୍ବରୁ ଛାତ୍ର ଆନ୍ଦୋଳନ ସମୟରେ ବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା 2024ରେ। ଏବେ ଆପଣ ବଡ଼ କଥା କହିପାରିବେ ଯେ ଇଏ ନିର୍ବାଚନରେ ବିଏନପି ବି ଯଦି ଜିତୁଛି, ତାରିକ ଉର ରହମାନ ବି ଯଦି ଆପଣଙ୍କର ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ହିନ୍ଦୁ ସୁରକ୍ଷିତ ନାହାନ୍ତି। କାରଣ ଗୋଟିଏ ସମୟ ଥିଲା ଯେ ଆପଣଙ୍କର ଜମାତେ ଇସଲାମୀ ସହିତ ବିଏନପିର ମିଳିତ ଗଭର୍ଣ୍ଣମେଣ୍ଟ ବି ଥିଲା। ବିଏନପି ସମୟରେ ବି ହିନ୍ଦୁମାନଙ୍କ ଉପରେ ଅନେକ ଅତ୍ୟାଚାର ହେଇଛି। ଏମିତି ନୁହଁ କି ଆୱାମୀ ଲିଗ୍ର ସରକାରରେ ହେଇନି। ଆୱାମୀ ଲିଗ୍ର ସରକାର ଥିବା ସମୟରେ, ଶେଖ ହସିନା ଥିବା ସମୟରେ ବି ଆମେ ଦେଖିଛେ ଯେ ବାଂଲାଦେଶରେ କେମିତି ଗୋଟିଏ ଆମର ଯେଉଁ ଶକ୍ତିପୀଠ ଅଛି, ବାଂଲାଦେଶରେ ବି ଗୋଟିଏ ଶକ୍ତିପୀଠ ଅଛି, ସେ ଶକ୍ତିପୀଠରେ କେମିତି ଚୋରି ହେଇଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସେଠି ଗୋଟିଏ ମୁକୁଟ ପ୍ରଦାନ କରିଥିଲେ ମା କାଳୀଙ୍କୁ, ତାକୁ ବି ଚୋରି କରିଦିଆଯାଇଥିଲା। ବାଂଲାଦେଶରେ ଅନେକ ଫେଷ୍ଟିଭାଲ ସମୟରେ, ହିନ୍ଦୁଙ୍କ ଫେଷ୍ଟିଭାଲ ସମୟରେ କେମିତି ଆକ୍ରମଣ ହୁଏ, ଦୁର୍ଗାଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଯାଏ। ଏଇ ଛାତ୍ର ଆନ୍ଦୋଳନ ସମୟରେ ବି ଆମେ ଦେଖିଛେ ଇସ୍କନ ମନ୍ଦିରରେ କେମିତି ଜଗନ୍ନାଥ ମୂର୍ତ୍ତିଙ୍କୁ ଭାଙ୍ଗି ଦିଆଯାଇଥିଲା। ବାଂଲାଦେଶରେ ଇସ୍କନର ଯେଉଁ ନେତାମାନେ ରହିଛନ୍ତି, ବା ନେତା କହିବିନି, ଯେଉଁମାନେ ସାଧୁମାନେ ରହିଛନ୍ତି, ତାଙ୍କୁ କେମିତି ଜେଲ୍ ଭିତରେ ପୁରେଇ ଦିଆଯାଉଛି, ୟାର ଅନେକ ଘଟଣା ଆମେ ଦେଖିଛେ। ଏଭଳିକି ଯେତେବେଳେ ଆୱାମୀ ଲିଗ୍ର ସରକାର ଥିଲା, ଏହାର ପ୍ରତିଶତ ଟିକେ କମ୍ ଥିଲା। ବାଂଲାଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ ବହୁତ ମାଇନରିଟି ଅଛନ୍ତି। ଏମାନଙ୍କ ଉପରେ ଆୱାମୀ ଲିଗ୍ର ସରକାର ଯିବା ପରେ ହିଂସା ବଢ଼ିଯାଇଛି। ଏବେ ୟାର ମାତ୍ରା ବହୁତ ବଢ଼ିଯାଇଛି, ଖାସ କରି ହିନ୍ଦୁମାନଙ୍କ ଉପରେ। ଏବଂ ବିଏନପି ଆସୁ କିମ୍ବା ଜମାତେ ଇସଲାମୀ ଆସୁ, ଆପଣ କହିପାରିବେ ଯେ ହିନ୍ଦୁମାନଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଭାରତ ନଜର ରଖିଛି, ଯେହେତୁ ପଡ଼ୋଶୀ ଦେଶ, ତେଣୁକରି ଆମକୁ ବାଂଲାଦେଶର ନିର୍ବାଚନ ଉପରେ ନଜର ରଖିବା ପାଇଁ ପଡ଼ିବ। ଲଢ଼େଇ ବଡ଼ କଥା କହିଲି, ଡକ୍ଟର ଶଫିକୁର ରହମାନ ଏବଂ ତାରିକ ରହମାନଙ୍କ ଭିତରେ ହେବ, ଅର୍ଥାତ୍ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ବିଏନପି, ଜମାତେ ଇସଲାମୀ, ଏଇ ଦୁଇ ଜଣଙ୍କ ଭିତରୁ କାହାର ଗୋଟିଏ ସରକାର ଆସିବ।
ଯାହାର ବି ସରକାର ଆସୁ, ଭାରତ ଚାହିଁବ ଭଲ ସମ୍ପର୍କ ରଖିବା ପାଇଁ। କିନ୍ତୁ ଇଏ ଦୁଇ ଜଣଙ୍କ ଭିତରୁ ଯାହାର ବି ସରକାର ଆସିଲେ ହିନ୍ଦୁମାନଙ୍କର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠିବ। ବାଂଲାଦେଶରେ ଭୋଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ମୁଁ ଆଜି କହୁଛି ଯେ 12 କୋଟି ଲୋକ ଭୋଟ ଦେବାର ବ୍ୟବସ୍ଥା ଅଛି। ତା ଭିତରୁ 3% ୟୁଥ୍ ଭୋଟର ଅଛନ୍ତି। ଯେଉଁ ଜେଞ୍ଜି ଆନ୍ଦୋଳନ କଥା କୁହାଯାଉଛି, ନେପାଳର ଜେଞ୍ଜି ଆନ୍ଦୋଳନ, ବାଂଲାଦେଶର ଜେଞ୍ଜି ଆନ୍ଦୋଳନ, ଏଇ ଜେଞ୍ଜି ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ସେମାନେ ଏନ୍ସିପିରେ ଅଛନ୍ତି। ଏ ଏନ୍ସିପି ଜମାତେ ଇସଲାମୀ, କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ଯେଉଁମାନେ ଜଡ଼ିତ, ଯେଉଁମାନେ ସରିଆ ଲ ଚାହାନ୍ତି ବା ଇସଲାମିକ କାନୁନ ସହିତ ଯେଉଁ ଦେଶ ଚାଲିବା ପାଇଁ ଚାହେଁ, ସେଇ ମତରେ ମତ ରଖନ୍ତି। ତେଣୁକରି ଇଏ ବିପଦପୂର୍ଣ୍ଣ ହେଇପାରେ। ଯଦି ଯେଉଁ ଆକଳନ କହୁଛି ଯେ 208ଟି ଆସନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଜିତିବ, ଯଦି ତାହା ନ ହୁଏ ଏବଂ ପରବର୍ତ୍ତୀ ସମୟରେ ଜମାତେ ଇସଲାମୀ ସରକାର ଆସେ, ଆପଣ ଏକଥା ଧରି ରଖନ୍ତୁ, ବାଂଲାଦେଶରେ ହିନ୍ଦୁମାନଙ୍କର ବଞ୍ଚିବା ବହୁତ ବଡ଼ କଷ୍ଟ ହେଇଯିବ। ତାର ବଡ଼ କାରଣ ହେଉଛି ଯେ ଡକ୍ଟର ଶଫିକୁର ରହମାନ, ଯିଏ ବାଂଲାଦେଶର ଜମାତେ ଇସଲାମୀର ମୁଖ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ହେଇପାରନ୍ତି, ସିଏ ମାଇନରିଟି ଶବ୍ଦକୁ ଗ୍ରହଣ କରୁନାହାନ୍ତି। ତାଙ୍କ ଦଳ ଭିତରୁ ଏକଥା ସାମ୍ନାକୁ ଆସୁଛି ଯେ ଆଲ୍ଲାଙ୍କ କାନୁନ ଚାଲିବା ଦରକାର। ତେଣୁକରି ଏଭଳି ସ୍ଥିତିରେ ହିନ୍ଦୁମାନଙ୍କୁ ବୁର୍ଖା ପିନ୍ଧିବା ପାଇଁ ପଡ଼ିପାରେ, ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଇପାରେ, ହିନ୍ଦୁମାନଙ୍କର ପର୍ବପର୍ବାଣୀ ଉପରେ ରୋକ ଲାଗିଯାଇପାରେ। ଅର୍ଥାତ୍ ଆପଣ କହିବେ ଯେ ବାଂଲାଦେଶ ଗୋଟେ ପ୍ରକାର ପାକିସ୍ତାନ ପାଲଟି ଯାଇପାରେ।